ହ୍ୟାଲୋ, ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ଅଷ୍ଟିଓଆର୍ଥ୍ରାଇଟିସ୍ର ପାଞ୍ଚଟି ମୁଖ୍ୟ ଲକ୍ଷଣ କ'ଣ। ପ୍ରଥମ ଲକ୍ଷଣ ଅଷ୍ଟିଓଆର୍ଥ୍ରାଇଟିସ୍ର ହେଲା ପେନ୍। ଆଣ୍ଠୁରେ ନିହାତି ଯନ୍ତ୍ରଣା ହେବା ଏବଂ ଯେତେବେଳେ ଆମେ ସିଡ଼ି ଚଢ଼ୁଛେ କିମ୍ବା ଓହ୍ଲାଉଛେ କିମ୍ବା ତଳେ ବସିକି ଉପରକୁ ଯେତେବେଳେ ଛିଡ଼ା ହେଉଛେ କିମ୍ବା ଚେୟାରରେ ବସୁଛେ, ସେହି ସମୟରେ ଯଦି ଯନ୍ତ୍ରଣା ଆପଣଙ୍କୁ ଅନୁଭବ ହେଉଛି, ତାହେଲେ ଆପଣ ଜାଣିବେ ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ରେ ଆକ୍ରାନ୍ତ ହେଉଛନ୍ତି। ଦ୍ୱିତୀୟ ଲକ୍ଷଣ ହେଲା ଷ୍ଟିଫନେସ୍। ମାନେ ଯେତେବେଳେ ଆପଣ ହଠାତ୍ ଗୋଟେ ବସି ଯାଇଛନ୍ତି କିମ୍ବା ଶୋଇଛନ୍ତି ଏବଂ ଉଠୁଛନ୍ତି, ସେତେବେଳେ ଦେଖିବେ ଆପଣଙ୍କ ଆଣ୍ଠୁଟି ହଠାତ୍ ଚାଲିପାରୁନାହାନ୍ତି, ମାନେ ଜଏଣ୍ଟ ଷ୍ଟିଫ୍ ଲାଗୁଛି, ଜାମ୍ ଲାଗୁଛି। ସେଇଟା ହେଲା ଦ୍ୱିତୀୟ ଲକ୍ଷଣ ଅଷ୍ଟିଓଆର୍ଥ୍ରାଇଟିସ୍ର। ତୃତୀୟ ଲକ୍ଷଣରେ ଆପଣ ଯଦି ଆଣ୍ଠୁ ଉପରେ ହାତ ରଖି ଟିକେ ଦାବୁଛନ୍ତି, ତାହେଲେ ଆପଣଙ୍କୁ ପେନ୍ ହେଉଛି। ତାର ଅର୍ଥ ହେଲା ଟେଣ୍ଡରନେସ୍, ଆମେ ଇଂରାଜୀରେ କହୁ ତାକୁ। ଆଉ ମୋଷ୍ଟଲି ସେଇଟା ଇନର ସାଇଡ୍ ଅଫ୍ the ଜଏଣ୍ଟରେ feel ହୁଏ। ପ୍ରଥମେ ପ୍ରଥମେ ଇନର ଜଏଣ୍ଟ ଲାଇନ୍ରେ ଯେତେବେଳେ ଆପଣ ପ୍ରେସ୍ କରିବେ ନିଜର ଆଙ୍ଗୁଠି ମାଧ୍ୟମରେ, ତାହେଲେ ଆପଣଙ୍କୁ ଯନ୍ତ୍ରଣା ଅନୁଭବ କରିବ, ଯେଉଁଟାକି ଅଷ୍ଟିଓଆର୍ଥ୍ରାଇଟିସ୍ ଗୋଟେ ମୁଖ୍ୟ ଲକ୍ଷଣରେ ଯାଏ। ଚତୁର୍ଥ ଲକ୍ଷଣ ହେଲା loss of flexibility and feeling grating sensation in the knee joint. ତା ମାନେ ଆପଣ ଯେତେବେଳେ ଆଣ୍ଠୁ ଚଲାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଷ୍ଟିଫ୍ ଲାଗୁଛି, ପୁରା ଫ୍ରିଲି ଆପଣ ଚଲେଇ ପାରୁନାହାନ୍ତି। ଆଉ ଆଣ୍ଠୁ ଚଲେଇଲା ବେଳେ ଆପଣଙ୍କୁ ଗ୍ରାଟିଂ ସେନ୍ସେସନ୍ ବା ଭିତରେ କିଛି ଗୋଟେ ଘଷି ହେଇଯାଉଛି, ଏମିତିକା ଫିଲିଂ ଆସୁଛି, ତାହେଲେ ସେଇଟାକୁ ଆମେ ଧରିବା ଚତୁର୍ଥ ଲକ୍ଷଣ। ଏବଂ ପଞ୍ଚମ ଓ ଶେଷ ଲକ୍ଷଣ ହେଲା ଆଣ୍ଠୁ ଉପରେ ସ୍ୱେଲିଂ ଡେଭଲପ୍ କରିବା। ବେଳେବେଳେ ଆଣ୍ଠୁରେ ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରୋସେସ୍ ମାଧ୍ୟମରେ ଫ୍ଲୁଇଡ୍ ଏକୁମୁଲେଟ୍ ହେଇଯାଏ ଏବଂ ବହୁତ ଗୁଡ଼ାଏ ଫ୍ଲୁଇଡ୍ ଯଦି ଏକୁମୁଲେଟ୍ ହୋଇଯାଏ, ତାହେଲେ ବେଳେବେଳେ ନି ଆସ୍ପିରେସନ୍ କରିବାକୁ ପଡ଼ିଥାଏ ଏବଂ ଯାହାଦ୍ୱାରା ବି ଯନ୍ତ୍ରଣା ଅନୁଭବ ହୁଏ।